କରୋନାର ନୂଆ ଲକ୍ଷଣ ଏବଂ କେତେବେଳେ ଏହାକୁ ନେଇ କରିବେ ପରୀକ୍ଷା ଏବଂ କେଉଁ ସମୟରେ ଡାକ୍ତରଖାନା ଯିବାକୁ ପଡ଼ିବ, ଏ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ଷେ ତଳେ ଆରମ୍ଭ ହୋଇଥିବା କୋଭିଡ ଭୂତାଣୁର ଦ୍ୱିତୀୟ ମ୍ୟୁଟେସନ୍ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି କୋଭିଡର ନୂଆ ଲକ୍ଷଣ କ'ଣ। ତେବେ କୋଭିଡର ପୂର୍ବ ଲହର ଅପେକ୍ଷା ଏଥରର ଲକ୍ଷଣ ସମ୍ପୂର୍ଣ୍ଣ ଭିନ୍ନ। କୋଭିଡର ପ୍ରଥମ ଲହର ବେଳେ ଆକ୍ରାନ୍ତଙ୍କଠାରେ ନାକ ବନ୍ଦ ହେବା, ଛାତି ବଥା ହେବା, କାଶ ହେବା, ଜ୍ୱର ହେବା, ଧଇଁସ ହେବା ଏବଂ ଅବଶ ଲାଗିବା ଏବଂ ଅକ୍ସିଜେନ୍ ସାଚୁରେସନ୍ କମୁଥିବା ଭଳି ଲକ୍ଷଣ ଦେଖାଯାଉଥିଲା। କିନ୍ତୁ କୋଭିଡର ଦ୍ୱିତୀୟ ଲହରରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉନି। ଅନେକଙ୍କର ପରୀକ୍ଷା ବେଳେ ପଜିଟିଭ୍ ଥିବା ଜଣାପଡ଼ୁଛି, ହେଲେ ଲକ୍ଷଣ ବିହୀନ ରହିଛି। ତେବେ କୋଭିଡର ଦ୍ୱିତୀୟ ମ୍ୟୁଟାଣ୍ଟରେ ଅଧିକାଂଶ ଲୋକଙ୍କର ପତଳା ଝାଡ଼ା ହେବା ସହିତ ବାନ୍ତି ହେବା, ପେଟଜନିତ ସମସ୍ୟା, ଚର୍ମ ଆଲର୍ଜି, ଅବଶ ଲାଗିବା, ଦୁର୍ବଳ ଲାଗିବା ଏବଂ ମୁଣ୍ଡବିନ୍ଧା ହେବା ଭଳି ଲକ୍ଷଣ ଦେଖାଯାଉଛି। ଏହାଛଡ଼ା ସ୍ୱାଦ, ଗନ୍ଧ ବାରି ନପାରିବା ଅନେକଙ୍କ ପାଖରେ ପ୍ରଥମ ଥର RT-PCR test ମଧ୍ୟ ପଜିଟିଭ୍ ଆସୁନି। ଏମିତି ବି ଦେଖାଯାଉଛି, ଟେଷ୍ଟ ପଜିଟିଭ୍ ଆସୁଛି, କିନ୍ତୁ ରୋଗୀଙ୍କ ପାଖରେ କୌଣସି ଲକ୍ଷଣ ନାହିଁ। ତେବେ ଚାଲନ୍ତୁ ଜାଣିବା କୋଭିଡ ଟେଷ୍ଟ ଆପଣ କେତେବେଳେ କରିବେ। ଏହି ସମୟରେ ଆପଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଯଦି ପଜିଟିଭ୍ ଥାଆନ୍ତି, ତେବେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ବି ଲକ୍ଷଣ ଦେଖାଯାଉଛି, ତାହେଲେ ପରୀକ୍ଷା କରନ୍ତୁ। କିନ୍ତୁ ଲକ୍ଷଣ ସତ୍ତ୍ୱେ ଯଦି ପରୀକ୍ଷା ନେଗେଟିଭ୍ ଆସୁଛି, ତେବେ ଡିଡାଇମର, ଫେରିଟିନ୍, CRP, LDH, ଛାତିର ଏକ୍ସରେ ଏବଂ ସ୍କାନ୍ ମଧ୍ୟ କରି ଦେଖାଯାଏ। କେତେବେଳେ ମେଡିକାଲ ଯିବା ଜରୁରୀ? ଜଣେ ହୋମ୍ ଆଇସୋଲେସନ୍ ବା ସଙ୍ଗରୋଧରେ ଥିଲେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଦରକାର। ନିୟମିତ ବ୍ୟବଧାନରେ ପଲ୍ସ ରେଟ୍, ହାର୍ଟ ରେଟ୍, ନିଶ୍ୱାସ ପ୍ରଶ୍ୱାସର ରେଟ୍, ଉଚ୍ଚ ରକ୍ତଚାପ, ତାପମାତ୍ରା, ଅକ୍ସିଜେନ୍ ସାଚୁରେସନ୍ ଆଦି ପରୀକ୍ଷା କରିବା ନିହାତି ଆବଶ୍ୟକ। 100 ଉପରେ ହାର୍ଟ ରେଟ୍ ରହିଲେ, 102 କିମ୍ବା 103 ତାପମାତ୍ରା ରହିଲେ ଏବଂ ନିଶ୍ୱାସ ପ୍ରଶ୍ୱାସ 24-25ରୁ ବଢ଼ି 30-35 ପର୍ଯ୍ୟନ୍ତ ଯାଏ ଏବଂ ଉଚ୍ଚ ରକ୍ତଚାପ 100ରୁ କମିଯାଏ, ତାହେଲେ ନିଶ୍ଚିତ ଭାବେ ଏହା ଏକ ଗୁରୁତର ରୋଗର ନିର୍ଣ୍ଣାୟକ। ଏଭଳି ପରିସ୍ଥିତିରେ ଡାକ୍ତରଖାନାରେ ଆଡମିଟ୍ ହେବା ନିହାତି ଆବଶ୍ୟକ। ଅକ୍ସିଜେନ୍ ସ୍ତର କମିଗଲେ କ'ଣ କରିବେ? ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କଠାରେ ଅକ୍ସିଜେନ୍ ସାଚୁରେସନ୍ କମେ, ଧଇଁ ସଇଁ ଲାଗେ। ଯେତେବେଳେ ଯାଏଁ ସେ ହସ୍ପିଟାଲ ଯାଇନାହାନ୍ତି, ସେ ସମୟରେ ପ୍ରାଣାୟାମ କରିପାରିବେ, ଯୋଗ କରିପାରିବେ, ମୁହଁ ମାଡ଼ି ମଧ୍ୟ ଶୋଇପାରିବେ। ଭୟଭୀତ ନ ହୋଇ ଚୁପଚାପ ଗୋଟେ ସ୍ଥାନରେ ବସିଲେ ବା ମୁହଁ ମାଡ଼ି ଶୋଇଲେ ଅକ୍ସିଜେନ୍ ସାଚୁରେସନ୍ ଠିକ୍ ରହିବ। ତେଣୁ ଯଦି ଆପଣ କରୋନା ପଜିଟିଭ୍ ରହୁଛନ୍ତି, ତେବେ ଭୟଭୀତ ନ ହୋଇ ଏହିସବୁ ଟିପ୍ସକୁ ଆପଣ ଫଲୋ କରନ୍ତୁ ଏବଂ ଡାକ୍ତରଙ୍କ ସହିତ ନିଶ୍ଚିନ୍ତ ଭାବରେ ପରାମର୍ଶ କରନ୍ତୁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଚେଷ୍ଟା କରନ୍ତୁ ଏହି ଭିଡ଼ିଓଟି ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସହିତ ସେୟାର କରିବା ପାଇଁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।